ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଅଭିନେତା ଭି କେ ଉମାକାନ୍ତ। ବର୍ତ୍ତମାନ ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କାର୍ଯ୍ୟରତ। ମୋର ପରିଚୟ ହେଲା, ମୁଁ ଜଣେ ବିକେ ଭାଇ, ପ୍ରଜାପିତା ବ୍ରହ୍ମକୁମାରୀ ଷ୍ଟୁଡେଣ୍ଟ। ମୁଁ ଏତିକି କହିବି, କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ ଏନି ମୋମେଣ୍ଟ ପଜିଟିଭ୍ ନିଅନ୍ତୁ, ନୋ ନେଗେଟିଭ୍। ଆଉ ସମସ୍ତେ ସବୁବେଳେ ଟିକେ ଭଗବାନଙ୍କୁ ମନେ ପକାନ୍ତୁ, ୟାଦ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯୁଆଡ଼େ ଯାଉଛନ୍ତି, ଯୁଆଡ଼େ ବି ଯାହା କାମ କରନ୍ତୁ, ଟିକେ ବାପା ମାଆଙ୍କର ଆଶୀର୍ବାଦ ନେଇକି ବାହାରନ୍ତୁ ଘରୁ, ଦେଖିବେ ସବୁ ସଫଳ ହେବ।
ଆପଣ ଜଣେ ଯାତ୍ରାରେ ଆଗଧାଡ଼ିରେ ଆଙ୍କର। ଏଇ ଆଙ୍କର କେତେ ବର୍ଷ ହେଲା ଆଙ୍କରିଂ କରୁଛନ୍ତି ଆପଣ?
ଆଙ୍କରିଂ ମୋର ହେଇଗଲା 16-17 ବର୍ଷ ହେଇଗଲା।
16-17 ବର୍ଷ ହେଲା ଆପଣ ଆଙ୍କରିଂ କରୁଛନ୍ତି। ଯାତ୍ରାରେ ଏତେ ଦିନ ହେଲା ରହିଲେଣି, କେବେ ମନ ହେଇନି ଯେ ମୁଁ ଅଭିନୟ କରେ ବୋଲି?
ଅଭିନୟ କରୁଛି। ଅଭିନୟ ମୁଁ ଯାତ୍ରା ଇନ୍ଦ୍ରଧନୁ ଷ୍ଟାର୍ଟ କଲି ଅଭିନୟ, କାରଣ ଆମର ପୃଥ୍ୱୀରାଜରେ ଥିଲି, ସେମିତି ଚରିତ୍ରରେ ଅଭିନୟ କରୁଥିଲି, ତିନି ଖଣ୍ଡ ନାଟକରେ ଅଭିନୟ କରୁଥିଲି। ଏଠି ବି ଦୁଇଟି ତିନୋଟି ନାଟକରେ ଅଭିନୟ କରୁଛି। ଆମର ଅନୁସନ୍ଧାନ ନାଟକ ସୀତା ଚୋରି ହେଲା ପଞ୍ଚବଟୀରେ, ସେଠି ମୁଁ ହିରୋଇନର ଭାଇ ଅଭିନୟ କରୁଛି। ଅଭିନୟକୁ ବି ମୁଁ ଏଣ୍ଟ୍ରି କରୁଛି, ଏକାଥର ତ ଯାଇ ହେବନି, ଆସ୍ତେ ଆସ୍ତେ ପଶିଲେଣି। ଏବେ ଅଭିନୟ ପ୍ଲସ୍ ଆଙ୍କରିଂ ଜାରି ରଖିଛି। ଆଉ
ଆଙ୍କରିଂ ଅଭିନୟ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ବହୁତ ବଢ଼ିଆ। ଆଙ୍କରିଂ କି ମୁଁ ଭାବୁଛି ଛାଡ଼ି ପାରିବିନି। ଆଙ୍କରିଂରେ ମୁଁ ଟିକେ କହିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଉପସ୍ଥାପକ ଠାରୁ ମୁଁ ଟିକେ ନିଆରା। ପ୍ରାୟ ଜାଗାରେ ଏବେ ବି ରିସେଣ୍ଟଲି ମୋତେ କହିଗଲେ ଭାଇ, ବହୁତ ପାୱାରଫୁଲ୍ କଥା କହୁଛନ୍ତି। ମୋର ନେଗେଟିଭ୍ କଥା କିଛି ନାହିଁ। ମୋର ମାଇଣ୍ଡରେ ସବୁବେଳେ ରହିଲା, ଆଜିର ଦୁନିଆଟା ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ ଭାଇ। ଆପଣ ଭାବୁଛନ୍ତି କି ଏ ଯୁଗ ସହିଲା, ଆଉ ବେଶୀ ଦିନ ନାହିଁ, ସିରିଫ 12ଟା ବାଜିବାକୁ 3 ମିନିଟ୍ ବାକି ଅଛି। ଏଇ 3 ମିନିଟ୍ ଭିତରେ ଆମେ ଯେତେ ପୁରୁଷାର୍ଥ କରିବା, ଆପରେ ନୂଆ ଦୁନିଆ ଆସୁଛି ଆଜ୍ଞା। ଯେଉଁ ଦୁନିଆ ଆମେ ସମସ୍ତେ ଜାଣିଛନ୍ତି, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ସେ ସତ୍ୟ ଆଉ କିଛି ଦିନ ପରେ ଏଣ୍ଟ୍ରି କରୁଛି। ଆଉ ଏଠି କେହି ମରନ୍ତିନି ଭାଇ, ସମସ୍ତେ ଜୀବିତ ଆତ୍ମା। ଆତ୍ମାର ମୃତ୍ୟୁ ନାହିଁ କି ଶେଷ ନାହିଁ। ସେ ଖାଲି ଡ୍ରେସ୍ ଚେଞ୍ଜ କଲା ଭଳିଆ ଏ ପରିବାର ଅଛି, ନେକ୍ସଟ ଜନ୍ମରେ ଆଉ ଗୋଟେ। ଆଉ ଆପଣଙ୍କର ଭଲ ପାଉଥିବା ଲୋକ, ଭଲ ପାଉଛି ଯିଏ ଆପଣଙ୍କୁ, ସିଏ ହେଉଛନ୍ତି ଆପଣଙ୍କର କର୍ମ। ନା ଆପଣଙ୍କର ସ୍ତ୍ରୀ, ନା ଆପଣଙ୍କର ବାପା, ନା ଆପଣଙ୍କର ସାଙ୍ଗସାଥି, ଆପଣଙ୍କ ସାଙ୍ଗରେ କେହି ଯିବେନି। ଆପଣ ଏକମାତ୍ର କର୍ମ।
ଆପଣ କହିଲେ ଯେ ମୁଁ ସମସ୍ତଙ୍କ ଠାରୁ ଟିକେ ଭିନ୍ନ ଆଙ୍କରିଂ କରୁଛି, ମାନେ କ'ଣ ସବୁ କେଉଁ ଟାଇପ୍ର ଆଙ୍କରିଂ ଆଉ କାହିଁକି ଆପଣ କହିଲେ?
ମୁଁ କାହିଁକି ଏଟା କଲି, ମୁଁ ଯେ ପ୍ରଜାପିତା ବ୍ରହ୍ମକୁମାରୀର ଷ୍ଟୁଡେଣ୍ଟ, ମୋ ମାଇଣ୍ଡରେ ରହିଛି ଯେଉଁମାନେ ଟିକେଟ୍ କରି ଯାତ୍ରା ଦେଖିବାକୁ ଆସୁଛନ୍ତି, ମୋଠୁ କିଛି ନେଇକି ଯାଆନ୍ତୁ। ଆଉ ଯିଏ ନେଇକି ଗଲା ସେ କିଛି ପାଇଲା। ମୁଁ ଜଣେ ବି ମାଇଣ୍ଡ ଟ୍ରେନର୍, 4 ଡେ ପାଇଁ ମୁଁ 1,20,000 ପାଠ ପଢ଼ିକି ଆସିଲି ବମ୍ବେରୁ। ତେଣୁ ମୁଁ ଫ୍ରି ଅଫ୍ କଷ୍ଟରେ ପବ୍ଲିକ୍ ଦେଉଛି। ଆପଣ କିଛି କଥା ମୋଠୁ ନେଇକି ୟୁଟିଲାଇଜ୍ କରନ୍ତୁ। ଆଉ ସବୁଠାରୁ ସାରା ୱାର୍ଲଡ଼ରେ ପାୱାରଫୁଲ୍ ମେଡ଼ିସିନ ହେଉଛି ବିଶ୍ୱାସ। ଆପଣ ଭଲ ପ୍ରଫେସରକୁ ପଚାରିବେ, ଆଜ୍ଞା, ସବୁ ମେଡ଼ିସିନର, ସବୁ ରୋଗର ମେଡ଼ିସିନ ଅଛି କି ଆଜ୍ଞା? 8% ରୋଗର ମେଡ଼ିସିନ ନାହିଁ, 20% ରୋଗର ମେଡ଼ିସିନ ଅଛି। କାହିଁକି ନା ରୋଗଟା ଷ୍ଟାର୍ଟିଂ ଆଜ୍ଞା ଆପଣଙ୍କର ମନରେ ହୁଏ, ତାପରେ ଯାଇକି ତୁମ ଶରୀରରେ। ଯଦି ଶରୀର ଭିତରେ ଆପଣ ରହିଲା, ଘର କରିଗଲା, ଯଦି ଭଲ ପାଇଗଲା, ଆପଣଙ୍କ ଶରୀରକୁ ଛାଡ଼ିକି ଯିବନି। ଆଉ ସବୁବେଳେ ମନେ ରଖନ୍ତୁ ଆଜ୍ଞା, ଯିଏ ବି ଆପଣଙ୍କୁ ପଚାରୁଛି ଭାଇ କେମିତି ଅଛନ୍ତି, କେବେ ଲାଇଫରେ କହିବିନି ଆଜ୍ଞା ମୋତେ 20 ବର୍ଷ ହେଲା ଡାଇବେଟିସ୍, 15 ବର୍ଷ ହେଲା ଭିପି, ମୋର ଏମିତି ଏମିତି, କେମିତି ନେଗେଟିଭ୍ ଜିନିଷ କହିବେନି। ଆପଣଙ୍କୁ ଯିଏ ବି ପଚାରୁ, ଆପଣ ସବୁବେଳେ କହିବେ it's okay, ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି। ଦେଖିବେ ଆପଣଙ୍କର ଯାହା ବି ଡିଜିଜ୍ ଥିବ ସବୁ ସର୍ଟ ଆଉଟ୍ ହେଇଯିବ 100%।
ଆପଣ କହିଲେ ଆପଣ ଜଣେ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଷ୍ଟୁଡେଣ୍ଟ, ମାନେ ଆପଣ କ'ଣ ଯାତ୍ରାରେ ସେ କିଛି ତାଙ୍କ ରିଲେଟେଡ୍ କିଛି କଥା କହନ୍ତି ପ୍ରଜାପିତା?
ଆଜ୍ଞା, ମୁଁ ହେଉଛି ବାବାଙ୍କର ବଚ୍ଚା। ବାବା ମୋତେ କାହିଁକି ଚଏସ୍ କରିଛନ୍ତି, ମୁଁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ପାଇଛି ଯେ କି ଭଉଣୀମାନେ ସେବା କରୁଛନ୍ତି ଆଶ୍ରମରେ। ମୁଁ ଗୋଟେ ଏତେ ବଡ଼ ପ୍ଲାଟଫର୍ମକି ହଜାର ହଜାର ଲୋକଙ୍କୁ ମେସେଜ ଦେଉଛି ବାବାଙ୍କ ବିଷୟରେ ପଜିଟିଭ୍, ସେଇଟା ମୋ ପାଇଁ ଗର୍ବ। କାହିଁ ବାବା ମୋତେ ଚୁଜ୍ କରିଛନ୍ତି, କାହିଁକିନା ଏଭଳି ଆତ୍ମା ମୋତେ ଯଦି ମୁଁ କେଉଁ ଦିନରୁ ମୁଁ ଶରୀର ଛାଡ଼ି ସାରନ୍ତିନି। ଆଉ ମୁଁ ସବୁବେଳେ ମୃତ୍ୟୁକୁ welcome କରେ, କେଉଁ ଦିନ ମୃତ୍ୟୁ ଆସିବ। ଅଭିନୟ ମୁଁ ବହୁତ ଦିନ ହେଇଗଲା ମୃତ୍ୟୁ ଯିବି, କିନ୍ତୁ ମୁଁ କାହାକୁ କୌଣସି ଜିନିଷ ନେଗେଟିଭ୍ କଥା କହିନି। ଲାଇଫ୍ରେ ସେମିତି ବିନ୍ଦାସରେ ଅଛି, ଖୁସିରେ ଅଛି। ଆଉ ସାରା ୱାର୍ଲଡ଼ରେ ଯେତେ ଆତ୍ମା ଅଛନ୍ତି ସମସ୍ତେ ମୋର ନିଜର ଭାଇ ଭଉଣୀ। ଆଉ ସାରା ୱାର୍ଲଡ଼ଟା ହେଉଛି ମୋ ପରିବାର। ଆପଣ ଭାବୁଥିବେ ମୋ ପୁଅକୁ ବେଶୀ ଭଲ ପାଉଛି, ମୋ ସ୍ତ୍ରୀକି ବେଶୀ ଭଲ ପାଉଛି, ନାଇଁ, ଇମ୍ପସିବୁଲ୍। ମୋ ପାଇଁ ସବୁ ଆତ୍ମା ସମାନ, ସମସ୍ତେ ମୋ ଭାଇ ଭଉଣୀ।
ଆମେ ଶୁଣିଛୁ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଯେଉଁ କହନ୍ତି ଯେ ମ୍ୟାରେଜ୍ ହୁଏ ନାହିଁ, ଏଇଟା କେତେ ଜୋର ସତ?
ଆଜ୍ଞା, ଏଇଟା ବହୁତ ବଢ଼ିଆ ଜିନିଷ ପଚାରିଲା ଭାଇ। ସେ ହେଉଛି କୁମାର ଭାଇ। ସେ ଭିତରେ ମୁଁ ତ ଆଜ୍ଞା ଯଦି ଯୁଗଳ ହେଲା ପରେ ବାବାଙ୍କୁ ଜାଣିଲି, ମୁଁ ଯଦି ବ୍ୟାଚେଲର ଅବସ୍ଥାରେ ବାବାଙ୍କୁ ଚାହିଁନ୍ତି ମୁଁ ତ ମ୍ୟାରେଜ୍ କରିନଥାନ୍ତି ନା।
ସେ ଏମିତି ଗୋଟେ ଆଶ୍ରମ, ଏମିତି ଗୋଟେ ଅଟୋମେଟିକ୍ ତୁମ ମେଣ୍ଟାଲିଟି, ଚିନ୍ତାଧାରା ଯିବନି ବାହା ପାଇଁ। କାରଣ ଆପଣ ମୁଁ କିଏ ଜାଣେ, ଆମ ଦିନ ସାରା କେତେ ଥର ମୁଁ ହେଉଛି ନା, ମୁଁ ଯିଏ ଚିହ୍ନିଦେଲା ମୁଁ କିଏ, ଯେତେବେଳେ ଜାଣିଦେବ, ଏ ଦୁନିଆ ବିଷୟରେ ଜାଣିଦେବ, ସେତିକି ବେଳେ ଆଉ ତୁମକୁ ମ୍ୟାରେଜ୍ କରିବା ପାଇଁ ଇଚ୍ଛା ହେବନି। ତୁମ ସେ ଘରଟା ହେଉଛି ଯେ କି ଆପଣ ଜାଣିଥିବେ, ଆମେ ସବୁ ବିକାରରେ ଜନ୍ମ ହେଇଛନ୍ତି ନା ନାହିଁ? ଆମ ବାପା ମା ସାଙ୍ଗରେ ଆମେ ଜନ୍ମ ହେଇଛେ, ଆମ ପିଲା ଛୁଆ ଜନ୍ମ ହେଇଛି। କିନ୍ତୁ ଆପଣ ଜାଣିଥିବେ ନା, ଜଣେ ଆକ୍ସିଡେଣ୍ଟ ହେଉଥିବ ବଞ୍ଚିଯାଏ, କୁହନ୍ତିନି କେଉଁ ଯୋଗ ଜନ୍ମରେ ଜନ୍ମ ହେଇଛି। ଭଗବାନଙ୍କର ମାନେ ଫିଜିକାଲ ନଥାଏ, ସେଟା ହେଉଛି ଯୋଗ ଜନ୍ମ। ଆମେ ସେଇ ଜିନିଷଟାକୁ ସବୁବେଳେ ମନେ ପକାଉ। ଏ ଦୁନିଆଟାକୁ ସବୁବେଳେ, ଏ ରଙ୍ଗୀନ ଦୁନିଆଟାକୁ ମୁଁ ଛି ଛି ଭାବେ। ମୁଁ ନୂଆ ଦୁନିଆ କଥା ସବୁବେଳେ ଚିନ୍ତା କରେ। ଲକ୍ଷ୍ମୀନାରାୟଣଙ୍କ ଦୁନିଆ ଆସିବେ, ଆମେ ତ ନାରାୟଣ ହେଇପାରିବାନି, କିନ୍ତୁ 100% ଚିନ୍ତାଧାରା ତାଙ୍କ ପାଖାପାଖି ହେଇକି ଆସିବୁ ଆପରେ ଯେଉଁ ନୂଆ ଦୁନିଆ ଆସୁଛି।
ଭାଇ, ମୁଁ ତ ଜାଣିନି, ମୁଁ ଖାଲି ଛୋଟିଆ କ୍ୱେଶ୍ଚନଟେ ପଚାରିବି, ଯଦି ଭଲ ଲାଗିଲା କହିବେ।
ନିଶ୍ଚିନ୍ତ।
ଆପଣ କହିଲେ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ବାହା ହୁଅନ୍ତିନି, ତାହେଲେ ସଂସାରଟା ଆଗକୁ କେମିତି ଯିବ? ଏଇ ଶିକ୍ଷାଟା କେମିତି ମିଳୁଛି?
ଏ ଶିକ୍ଷା କଳିଯୁଗର ଭାଇ। ମୁଁ ଆପଣଙ୍କୁ ବାଇଟ୍ ଦେଉଛି, ନେକ୍ସଟ 5000 ବର୍ଷ ପୂର୍ବରୁ ଯେଉଁ କଳିଯୁଗ ଥିଲା, ସେଇ କଳିଯୁଗରେ ପର୍ଟିକୁଲାର ଏଇ ସମୟରେ ଆପଣ ମୋଠୁ ବାଇଟ୍ ନେଉଥିଲେ। ଆପଣଙ୍କର ସେ ଆତ୍ମା ସହିତ ଏଇଟା ଟଚିଂ ଥିଲା ଯେ କି ଏଠି ଆଟାଚମେଣ୍ଟ ହେଇଗଲା। ଏ ବାବାଙ୍କର କମାଲ ଯେ କି ମୁଁ ଆପଣଙ୍କ ସହିତ ବାଇଟ୍ ଦେଉଛି, ବାବାଙ୍କ ବିଷୟରେ କହୁଛି। ଏ ସନ୍ଦେଶଟା ସାରା ଓଡ଼ିଶାବାସୀ କତିକି ପାଖରେ ଯାଇକି ପହଞ୍ଚିବ। ଏ ଓଡ଼ିଶାବାସୀ ପାଖରେ ପହଞ୍ଚିଲେ ନିଶ୍ଚିନ୍ତ କଥାଟାକୁ ଯିଏ ଶୁଣିଥିବ, ବିଶ୍ୱାସର ସହିତ ଯଦି ଗ୍ରହଣ କଲା, 100% ସେ ପରିବର୍ତ୍ତନ ହେବ। ମୁଁ ଆଜ୍ଞା ବିନ୍ଦାସ ଅଛି, 50 ପୁରା ବିନ୍ଦାସ। ଲାଇଫ୍ରେ ଦୁଃଖ କ'ଣ ଏପର୍ଯ୍ୟନ୍ତ ଫିଲ୍ କରିପାରିନି କି ଲାଇଫ୍ରେ ମୋର ଦୁଃଖ ଆସିବନି। ଏନି ମୋମେଣ୍ଟ ଶରୀର ଛାଡ଼ିବି ପୁରା ବିନ୍ଦାସରେ, ଖୁସିରେ ପୁରା ବିନ୍ଦାସ। ସେମିତି ଆପଣମାନେ ସବୁବେଳେ ବିନ୍ଦାସ ରୁହନ୍ତୁ। ନେଗେଟିଭ୍ ଯେଉଁଟା ଆପଣ ଟେନସନ୍ ହେଇଯାନ୍ତି ଲାଇଫ୍ରେ, କେବେ ରାଗିବେନି ଆଜ୍ଞା। ଲାଇଫ୍ରେ କ୍ରୋଧ ହେଇଯାଉଛନ୍ତି, ସ୍ତ୍ରୀ ଉପରେ ହଉ, ଗୋଟେ ସାଙ୍ଗସାଥିରେ ହଉ, ଟେନସନ୍ ହେଇଯାଉଛନ୍ତି ନା, ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ ଆଜ୍ଞା। ଦେଖନ୍ତୁ, ଯେତେ କଣ୍ଟ୍ରିରେ ଅଛନ୍ତି, ସବୁ କଣ୍ଟ୍ରିରେ ପରମାଣୁ ବୋମା ଅଛି ଆଜ୍ଞା। ସେବାକୁ ସବୁ ୟୁଜ୍ ହେବ ଆଜ୍ଞା। ଆଉ ବେଶୀ 2026 ଆଜ୍ଞା, 2026ରୁ ଷ୍ଟାର୍ଟ ବିନାଶ, ଆଉ 2036ଟା ୱାର୍ଲଡ ପରିବର୍ତ୍ତନ ଆଜ୍ଞା। ନୂଆ ଆପଣ ନଥିବେ କି ମୁଁ ନଥିବି ନା, ଏଇ ବାଇଟ୍ ଦେବା ପାଇଁ ମୁଁ ନଥିବି। ଆମେ ପୁଣି ନେକ୍ସଟ ଦିନ ଆମର ଥିବ, ଯଦି ଟର୍ମ ଥିବ, ନିଶ୍ଚିନ୍ତ ନୂଆ ଦୁନିଆରେ ସତ୍ୟ ଯୁଗରେ ଆମେ ନିଶ୍ଚିନ୍ତ ଭେଟାଭେଟି ହେବା।
ଆପଣ ଯେଉଁ ଏବେ ଆଙ୍କରିଂ କରୁଛନ୍ତି, ସବୁ ଆଙ୍କରିଂ ଗୋଟେ ଦେଖନ୍ତୁ, ଆମ ଦର୍ଶକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ କିଛି ପଜିଟିଭ୍, କିଛି ନେଗେଟିଭ୍, କିଛି ଭେଜ୍, କିଛି ନନ୍ ଭେଜ୍ ଆଙ୍କରିଂ କରୁଛନ୍ତି ସବୁ ଯାତ୍ରା। ଆପଣ ସେଭଳିଆ କରୁଛନ୍ତି କି ନାହିଁ?
ନାଇଁ, ମୁଁ ସେଟାଠୁ ପୁରା ନିଆରା। ମୁଁ ଗୋଟେ ପର୍ଟିକୁଲାର ନେଗେଟିଭ୍ ଜିନିଷ ମ୍ୟାଡ଼ାମଙ୍କ ସହିତ, ମୋ ସାଙ୍ଗରେ ଯିଏ କରନ୍ତି ତାଙ୍କ ସହିତ, ତାହେଲେ କିଛି ଦର୍ଶକ ଆସିନି ମନୋରଞ୍ଜନ କରିବା ପାଇଁ ନା, ନେଗେଟିଭ୍ କଥା କିଛି କହେ। ନେଗେଟିଭ୍ ଦର୍ଶକମାନଙ୍କୁ କହିକି ମୁଁ ତାଙ୍କ ମେଣ୍ଟାଲିଟି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ପଜିଟିଭ୍ ନେଇଯାଏ। ପଜିଟିଭ୍ କଲେ ପୁଣି ପିଲା ତାଳି ମାରନ୍ତି, ବହୁତ ତାଳି ମାରନ୍ତି। କିନ୍ତୁ ତାଙ୍କ ଖୁସି ପାଇଁ ମୁଁ ଏଣ୍ଟରଟେନମେଣ୍ଟ କରେ। କାହିଁକି ନା କିଛି ଦର୍ଶକ କିଛି ଡ୍ରିଙ୍କସ୍ କରିକି ଆସୁଛନ୍ତି କି ମନ କାହିଁ କହୁନାହାନ୍ତି, ଏ ଜିନିଷ କରିବା ପାଇଁ ସେ ତାଙ୍କ ପାଇଁ ଆମେ କିଛି କହିବୁ ନା, କହିଦେଲା ପରେ ସେ ଖୁସି ହେଉଛନ୍ତି। ତାପରେ ତାଙ୍କ ଖୁସି ସରିଲା ପରେ ମୁଁ ପୁଣି ତାଙ୍କୁ ପଜିଟିଭ୍ କରିଦେଉଛି, ବହୁତ ଖୁସି ଲାଗୁଛି ଏଇଟା।
ଆପଣ ଯେଉଁ କହିଲେ ଏବେ ସବୁ ଆଙ୍କରିଂ କରୁଛନ୍ତି, ସେଇଭଳିଆ ଯେଉଁ କହିଲେ ଯେ ମୁଁ ଦର୍ଶକଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରୁଛି, ସେଇଭଳିଆ ଗୋଟେ ଛୋଟ ଆଙ୍କରିଂଟା କେମିତି, କେଉଁ ଷ୍ଟାଇଲରେ କରନ୍ତି ଆପଣ?
ହଉ, ମୁଁ ଏତିକି ଖାଲି କହୁଛି ଆଜ୍ଞା, ଏ ରଙ୍ଗମଞ୍ଚକୁ ଆମେ ଅଭିନୟ କରିବା ପାଇଁ ଆସିଛୁ, ଆମେ ମଞ୍ଚରେ ଅଭିନୟ କରୁଛୁ, ଆମେ ହେଉଛୁ ଅଭିନେତା ଆଜ୍ଞା। କିନ୍ତୁ ଆପଣମାନେ ଯେଉଁ ଦେଖିବା ପାଇଁ ଆସୁଛନ୍ତି, ଆପଣମାନେ ହେଉଛନ୍ତି ରିଅଲ୍ କଳାକାର। ଆପଣମାନେ ରିଅଲ୍ ଅଭିନୟ କରୁଛନ୍ତି। ଆପଣ ବାପାର ଅଭିନୟ କରୁଛନ୍ତି, ଭାଇର ଅଭିନୟ କରୁଛନ୍ତି, ଭାଉଜର ଅଭିନୟ କରୁଛନ୍ତି, ଭଉଣୀର ଅଭିନୟ କରୁଛନ୍ତି। ଆପଣଙ୍କ ଅଭିନୟ ଯଦି ଓକେ ଥିବ ନା, ଆପରେ ଯେଉଁ ନୂଆ ଦୁନିଆ ଆସୁଛି, ଭଲ ପାର୍ଟି ମିଳିବ ଆଜ୍ଞା। ଆପଣ ଏବେ ଯାହାକୁ କହୁଛନ୍ତି କୋଟିପତି ବା ପଇସା ଖାନଦାନରେ ଅଛି, ଏସି ରୁମ୍ ଅଛି, ତାର ପୂର୍ବଜନ୍ମର ସଂସ୍କାର, ଭଲ କର୍ମ କରିଛି, ଭଲ ରେଜଲ୍ଟ ପାଉଛି। ଏବେ କେବେ କାହାକୁ, ସମସ୍ତଙ୍କ ପାଖରେ ଟଙ୍କା ଅଛି। ଆପଣ ବିଶ୍ୱାସ କରନ୍ତୁ, ଜଣକୁ ପଚାରିବେ, ଭାଇ ମୁଁ ବହୁତ ଗରିବ ପାଖରେ, କିନ୍ତୁ ତା ପାଖରେ ଅଛି ଟଙ୍କା, ବ୍ଲକେଜ୍, ମନି ବ୍ଲକେଜ୍ ହେଇଯାଇଛି। ସେ ବ୍ଲକେଜ୍କୁ ରିଓପନ୍ କରି, ଓପନ୍ ସବୁ ଜାଗାରେ କରିହେବନି, ତାର ସବୁ ପାଠ ଅଛି। ଓପନ୍ କରିବା, ମନି ମିରାକିଲ୍ ଗୋଟେ କ୍ଲାସ୍ ଅଛି, ଓପନ୍ ହେଇଯାଏ ଆଜ୍ଞା। ମନିଟା ଓପନ୍ ହେଇସାରିଲା ପରେ ଆପଣଙ୍କ ମନି, ଆମେ କହୁଛନ୍ତି ଦ୍ୱିତୀୟ ଭଗବାନ ଡକ୍ଟର, ନୋ, ଦ୍ୱିତୀୟ ଭଗବାନ ଡକ୍ଟର ନୁହେଁ, ଦ୍ୱିତୀୟ ଭଗବାନ ହେଉଛି ମନି। ମନିକି ଆପଣ ଦିନକୁ ଦିନକୁ 100 ଥର ହଗ୍ କରନ୍ତୁ ଆଜ୍ଞା। ଯେମିତି ଆପଣ ମିସେସ୍କୁ, ଆପଣଙ୍କର ପ୍ରେମିକାକୁ ହଉ, ଯେ ଭଲ ପାଉଛନ୍ତି ଆପଣଙ୍କୁ, ଆପଣ ଭଲ ପାଆନ୍ତୁ, ଏନି ମୋମେଣ୍ଟ, ଏନି ସମୟ ମନିକୁ ହଗ୍ କରନ୍ତୁ। 100% ମନି ଆପଣଙ୍କୁ ଛାଡ଼ିକି ଯିବନି, ଗ୍ୟାରେଣ୍ଟି ସହିତ ମନି ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ।